ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳୁ ଉଠିକିରି ମୁଇଁ ଏନି ଆଜ୍ଞା କଲା ଏଇଟା ଆଜ୍ଞା କହିଲେ ମୋତେ ଏଇଟା ଆଲୁ ଟିକେ ଭାଜି ଦେଇଛି, ମୁଇଁ ବାସି ଭାତ ଖାଇକି ଯିମି ରେ ବୋଲେ ହେଟା ମୁଇଁ ଆଲୁ ଭାଜି କାଟି ଦଉଛେଁ କହୁନ୍ ତ, ସରି, ଭାଜି ଦଉଛେଁ ବୋଲି କହିଥିଲି, କାଟୁଛେଁ ଆଲୁ ବସିକିରି ଏଇଟା। ଆଉ ନିନି ତ ଶୋଇଛେ, ସେଥିରେ ବୋଲିକି ସବୁ କାମ କରିଦେସିଁ ବୋଲି ଭାବିଲି। ଆଉ ଏଇଟା ମୁଇଁ ଦେଖୁନ୍ କଢ଼େଇ ବସେଇ ଦେଇ ସାରିନ ଆଲୁ ଭାଜିବାର୍ ଲାଗି। ଆର୍ ଆଜ୍ଞା ଯିବେ ଦୁକାନ ଖୋଲିଛି, ତାକୁ ଲାଗି ଚନା ଗୋଟେ ଆଡ଼େ ବସା ହେଇଛେ କୁହନ୍ତୁ। ମୁଁ କିନି କହିଲି ନାସ୍ତା ଟିକେ ଆଣିକି ଆଇବ ବୋଲି, ବୋଲେ କେତେ ସେ ତେଲିଆଟା ତୁଇ ଖାଉଛୁ ଖାଉଛୁ ମୋତେ ବି ଖୁଆଇ ଦେଉଛୁ ବୋଲିକିରି କହିଲେ। ବାକି ସବୁବେଳେ ଆର୍ ମନ୍ ଲାଗ୍ସି ହେନ୍ତା କଥା, ବାକି ସେମାନେ ବି ଖାଇ ଖାଇ ମନ୍ କରସନ୍, ଆନି ପକାସନ୍। ଆଉ ସେଟାକେ ଭାତେ ଖାଇକିରି ଗଲେ ବୋଲିକିନି କାଲିକା ବୋଲେ ମୋତେ ପୁରା ନାସ୍ତା କରା ଲାଗଲା, କେଁ ବେକାରଟା ଦେଲେ ମୋତେ, କାଣା ଗୋଟେ ଭାଜି ମୁଇଁ ଖାଇଥିତି ବୋଲିକିରି କହୁଥାନ୍ ଯେ ହେଟା ଏଇଟା ପରେ ଆଲୁ ମୁଇଁ ଆଜିକା ଭାଜି ଦେଉଛେଁ। ଦେଖୁନ୍, ନୁନ୍ ଦେଇ ଦଉଛେଁ ହେଟା। ଆଉ ଗୋଟେ ଆଡ଼େ ଦେଖୁନ୍ ଚନା ବି ବସା ହେଇଛେ ପ୍ରେସର୍ କୁକର୍ରେ, ଆଉ ଗୋଟେ ଚନା ହେଇଗଲାନ କୁହନ୍ତୁ। ଆଉ କିନି ମୁଇଁ ଆଜିକା ମୁଡ଼େ ଗାଛିନ୍ ଯେ ହେଟା ବାଲ୍ ବୁଲା ଛାଡ଼ିକି ତାର୍ ମାନେ ରନ୍ଧା ରନ୍ଧି କରିଛେଁ। ଏତେ ଖରା ହଉଛେ ଏନେ କହୁନ, ବହୁତ ଗରମ ଲାଗୁଥିଲା। ଆଉ ଦେଖୁନ୍, ହଳଦୀ ଗୁଣା ଟିକେ ଦେଇଦେଲି, ଆଉ ମିଟ୍ ମସଲା ଟିକେ ଆଉ ନୁନ୍ ଦେଇଦେଲି। ଆଉ ହେନ୍ତା କରି ଭଲ କରି ଶୁଖା ଶୁଖା ପୁରା ଭାଜିଦେମି ଆଲୁକୁ। ଆଜ୍ଞା କିନି ଆଲୁ ଭଜା ମାନେ ବେଶୀ ପସନ୍ଦ ହେ, ସେମାନେ ବେଶୀ ଟିକେ ମନ୍ କରସନ୍ ଆଲୁ ଭଜା କୁହନ୍ ତ। ଆଲୁ ଭଜା ହେଇଗଲେ ହେଇଗଲା ତାଙ୍କର, ଆଉ କିଛି ବି ଦରକାର ନାଇଁ ଲାଗେ। ହେନ୍ତା ଆଲୁକେ ତାମାନେ ବେଶୀ ମନ୍ କରସନ୍ ଖାଇବା ଲାଗି। ଏଇଟା ହିଁ କଥା ଏ। ଏଇଟା ଦେଖୁନ୍, ମୁଁ ଭାଜି ଦଉଛେଁ ଆଲୁ ସକାଳୁ ସକାଳୁ ଆଲୁ ଭଜା। ତାର୍ ମାନେ ଦେଖୁନ୍, ଆଲୁ ଭଜା ମୋର୍ ବି ହେଇଗଲାନ। ଏନ୍ତା ଶୁଖା ଶୁଖା କରିଥିଲେ କିନି ଲାଲ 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 ହେଇଥିସି କିନି, ସେଟାକେ ସେମାନେ ବେଶୀ ମନ୍ କରିକିରି ଖାଏସନ୍। ଆଉ ମୋତେ ଯେ ପତଲା ପତଲା କାଟିକିରି ହେଟା ବି କହେସନ୍ ଯେ ଭାଜିବା ଲାଗି ଉଇଲ୍ ଦିଆହେସି, ଉଇଲ୍ ଦେଲେ ମୋତେ ଟିକେ ନାଇଁ ଭଲ୍ ଲାଗେ କୁହନ୍ ତ, ଉଇଲ୍ ଦେଲାଟା ମୋତେ ଟିକେ ପସନ୍ଦ ନାଇଁ। ସେଥିରେ ବୋଲି ହେଟା ଗୋଲ ଗୋଲ କରି କାଟିଦେଲି ଆଉ ଭଲ କରି ଦେଖୁନ୍ ଭାଜି ଦଉଛେଁ। ଦେଖିପାରୁଥିବେ, ପୁରା ଲାଲ ଲାଲ ହେଇଯାଇଛି, କଲର୍ ବି କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ଭଲ ଆସେ ତାଙ୍କୁ ଖାଇବାର୍ ଲାଗି ଏନ୍ତା କରି ଶୁଖା ଶୁଖା ଭାଜିଲେ। ଆଉ ଏଇନେ କିନି ମୁଇଁ ମିର୍ଚା ଦେମି ବୋଲି ଭାବୁଥିଲି, ବାକି ମିର୍ଚା ନାଇଁ ଦେଇ କାଇଁଥିଲା କି ନିନି ଶୋଇଥିଲା, ଯଦି ବି ମିର୍ଚା ଦେଇଦେମି ବୋଲେ ମିର୍ଚା ପୁରା ଏଇଟା ଖରଖରି ଯିବା ଘର ବୋଲିକି ସେଥିଲାଗି ମୁଇଁ ମିର୍ଚା ନାଇଁ ଦେଇ। ଦେଖୁନ୍, ହେଇଗଲାନ ବି ମୋର୍ ଆଲୁ ଭଜା, ଓହ୍ଲେଇ ଦେମି ଇହାଦେ। ତାପରେ କିନି ମୁଇଁ ଭାତ ପାନି ଏଇଟା ବସେଇଦେଲି। ଦେଖୁନ୍, ଭାତ ପାନି ବସେଇକରି ଚାଉଳ ଦୁଇଟା ଲଗେଇଦେମି କୁହନ୍ ତ। ନିନି ଶୋଇଥିଲା ବେଲେ ଏଇସବୁ କାମ କରିଦେସି ବୋଲଛେଁ, ନିନି ଉଠି ପଡ଼ଲେ ହଇରାଣ କରବା ମୋତେ। ସକାଳୁ ଉଠିକିରି ମୁଇଁ ଗଧା ବୁଡ଼ା କରିଦେଇ ସାରିଲିନ। ଗଧା ବୁଡ଼ା କରିକିରି ପୂଜା ପୂଜି ମୁଁ ସରିଗଲାନ। ଆଉ କିନି ଆଜି କିଛି ନାସ୍ତା ନାଇଁ ବନେଇ କହୁନ୍ ତ, ନାସ୍ତା କିଛି ବି ନାଇଁ ବନେଇ ଆଜି। ଆଉ ଆଜ୍ଞା ଯିବେ ଦୋକାନ କରି, ତାକର୍ ଲାଗି ଚଣା ବି ସିଝେଇ ଦେଇ ସାରିଲିନ। ଆଉ ଆଜ୍ଞା ବାସି ଖାଇବେ ଯେ କିନି ଆଲୁ ଭାଜବାର୍ ଲାଗି ମୋତେ କହିଥିଲି ବୋଲେ ଆଲୁ ଭାଜି ଦେଇଛେଁ, ତାକର୍ ଲାଗି ବାସି ଖାଇକି ଯିବେ ସେମାନେ ଦୋକାନ ଖୋଲି। ଆଉ ନିନି ଶୋଇଛେ ତାରି ବୋଲିକି ସବୁ କାମ କରିପାରିଲି କହୁନ୍ ତ, ନହେଲେ କରି ନାଇଁ ହେଇଥିତା। ଏଇଟା ହିଁ କଥା। ଆଉ କିନି ମୁଇଁ ମୁଡ୍ ଟିକେ ସଫା କରୁଛେଁ ଯେ କିନି ମତେ ପୁରା ଏତେ ଗରମ ଲାଗୁଛେ ନାଇଁ କହୁନ। ବାଲ୍ ଛାଡ଼ି ଦେଇଛେ ନା, ବାଲ୍ ଛାଡ଼ି ଦେଇଛେ ବୋଲେ ବାଲ୍ ଖୋଲା ରଖୁଛେ ବୋଲେ କିନି ବହୁତ ପୁରା ଝାଲ ଦଉଛେ, ବହୁତ ଓଦା ଗଲାନ, ମତେ ପୁରା ବିରକ୍ତି ଲାଗିଗଲାନ। ଆଜି କେତନି କେତେ ଖରା ହଉଛେ କାଲି ଠାନୁ। କାଲି କିନି ଖରା ଆଉ ବର୍ଷା ଦୁଇଟା ହଉଥିଲା, ଖରା ଏନ୍ତା ହଉଥିଲା, ବର୍ଷା ବି ସେନ୍ତା ହଉଥିଲା। ଏଇଟା ହିଁ କଥା ଏ। ଆଉ ସବୁ ତ କାମ ହାତିଆ କାମ ସରିଛେ କୁହନ୍ତୁ, ବାକି ସରବାର୍ ତାଲି ଆଜ୍ଞା ଆଇଲେ ଫେର୍ ଚାଲବା ତାର୍ ମାନେ କାମ। ଆଉ ଦାଏଲ୍ ବି ମୁଁ ସିଝେଇକି ରଖିଥିଲି, ପରଜିମି ଖାଲି। ଚାଉଳ ତ ଲଗାଲି, ଆପଣମାନେ ଦେଖିଲେ, ଏଇଟା ହିଁ କଥା ଏ। ଯାଏସି ଫେର୍ ନିନିକେ ଉଠାମି, ତାକେ ଫେର୍ ଖୁଆମି ପିଆମି। 9:30 ହେଇଗଲାନ, ଦେଖୁନ୍ କେତେ ଟାଇମ୍ ହେଇଗଲାନ ଆଜିକା, ବାକି କାମ ବି ଚାଲିଛି କୁହନ୍ତୁ, ଏଇଟା ହିଁ କଥା ଏ। ଚାଲୁନ୍ ଫିର୍ କଥା ଲାମା, କାଣା ରାନ୍ଧମି କାଣା କରମି ଆପଣଙ୍କ ସବୁ ସେୟାର କରମି। ଆପଣମାନେ ମୋର୍ ଭିଡ଼ିଓ ଦେଖିବେ ଆଉ ଭଲ ପାଇବା ଦେବେ। ଆଉ ଏଇଟା ଦେଖୁନ୍, ଦାଏଲ୍ ଯେନ୍ ମୁଇଁ ଏଇଟା ସିଝେଇକି ରଖିଥିଲି କିନି, ଦାଏଲ୍କେ ମୁଇଁ ଏଇଟା ପରଝି ଦେମି। ସେଥିରେ ହେଟା ତେଲ ଦେଇଦେଲି, ସୋରିଷ ଦେଇଦେଲି, ତାପରେ ଲେସୁନ୍ ଦେଇଦେଲି କୁହନ୍ତୁ। ଏଇଟା କିନି ବହୁତ ଦିନ ପରେ ମୁଇଁ ଦାଏଲ୍ ରାନ୍ଧୁଛେ, କେନ୍ତା ବୋଲେ ନିନି ଲାଗି କୁହନ୍ତୁ। ଏନ୍ତା ଦିନେ ବେଲି ତାର୍ ମାନେ ନାଇଁ ରାନ୍ଧି ଦାଏଲ୍ ଦୁଲା ହେଇଗଲାନ ତଥାପି 4-5 ଦିନ, ବହୁତ ଦିନ ବୋଲେ ଏତେ ନ ହଉଛି, ଏଇଟା ହିଁ କଥା। ଆଉ ଏଇଟା ଦେଖୁନ୍, ଦାଏଲ୍କେ ମୁଇଁ ପରଝି ଦେମି ବୋଲେ ପାତଲଘଣ୍ଟା ବି ଦେଇଦେଲିନ। ଆଉ ପାତଲଘଣ୍ଟା ତ ଯେନ୍ ରେଟ୍ ହେଇଛେ ନାଇଁ କହୁନ, ବହୁତ ରେଟ୍ ପୁରା ହେଇଛି। ଦେଖୁନ୍, ଦାଏଲ୍ ବି ପରଝି ଦେଇ ସାରିଲା ପରେ କିନି ମୁଇଁ ସାରୁ ସିଝେଇକି ରଖିଥିଲି, ସାରୁକେ ତରକାରୀ କରିଦେମି ବୋଲଛେଁ। ଦାଏଲ୍, ସାରୁ ଆଉ ସକାଳୁ ତ ଭାଜିଥିଲି ଆଲୁ, ଆଲୁ ଭଜା ଖାଇକି ସେମାନେ ବାସି ଖାଇକିରି ଗଲେ। ଆଉ ମୁଇଁ ବି ଟିକେ ବାସି ଖାଇଦେଇଛେଁ କହୁନ୍ ତ ଆଜିକା। ବୋଲେ ଆଲୁ ହେଇଥିଲେ ତ ମୋତେ ବି ଟିକେ ମନ୍ ଲାଗଲା ଯେ ଖାଇଦେସିଁ ବୋଲି, ହେଥିଲାଗି ଖାଇଦେଲି ବାସି। ହେନ୍ତା ବି ତ କିଛି ନାସ୍ତା ନାଇଁ ବନେଇ, ସେଥିଲାଗି ବୋଲି ବାସି ଭାତ ଦୁଇଟା ଖାଇଦେସିଁ ବୋଲି। ହେନ୍ତା ବି ତ ନିନି ଟିକେ ବଡ଼ ହେଲାନ ନା, ବୋଲେ ମୁଇଁ ପଚରାଲି ଖାଇଲେ କାଁ ହେବା କାଁ ବୋଲି, ବୋଲେ କିଛି ନାଇଁ ଖାଇବୁ ବୋଲେ ଖାଇଦେ, ଏବେ କେନ୍ତା ଦିନେ ଖାଇବୁ ଯେ କାଁ ହେବା ବୋଲି କହିଲେ, ବୋଲେ ହେଟା ମୁଇଁ ହେଥିଲାଗି ଖାଇଦେଲି। ସେମାନେ ଖାଇସାରିଲା ପରେ ମୁଇଁ ଖାଇଦେଲି। ତାପରେ ସେମାନେ ଗଲେ ଦୁକାନ ଖୋଲି, ଆଉ ମୁଇଁ ଏଇଟା ମୋ ରନ୍ଧା ବଢ଼ାରେ ଲାଗି ପଡ଼ିଛେଁ। ଦେଖୁନ୍, ମସଲା ବାଟିକି ଆଣିକି ରଖିଥିଲି ହେଟା।
ମସଲା ଟିକେ ଦେଇଦେମା, ଭଲ୍ କରି କଷି କୁଷା କରି ଆଲୁକେ, ଆଲୁ ବସନା, ସରି, ସାରୁକେ ରାନ୍ଧିଦେମି କୁହନ୍ ତ। ଏନ୍ତା କଥା। ଆଉ କିନି ମୋତେ ଟିକେ ଭଲ୍ ଲାଗ୍ବାର୍ କହୁନ୍ ତ, ଟିକେ ଦୁର୍ବଳିଆ ଭଳିଆ ଲାଗୁଛେ କିନି ଟିକେ, ତାର୍ ମାନେ ଭଲ୍ ଲାଗ୍ବାର୍, ହେଥିଲାଗି ଦୁର୍ବଳ ଲାଗୁଛେ ବୋଲିକରି। ଫିର୍ ବି ତ କାମ୍ କରବାକେ ପଡ଼ବା ନା, ଭଲ୍ ଲାଗଲେ କି ନାଇଁ ଲାଗଲେ। ରାନ୍ଧିକରି କିଏ ଦେବା ଯେ ଖାଏମା, ହେନ୍ତା କଥା। ନିଜେ ବି ତ ସବୁ କର୍ବ, ଭଲ୍ ଲାଗୁ ନାଇଁ ଲାଗୁ, ହେନ୍ତା କଥା। ଏଟା ଦେଖୁନ୍, ପାତଲ୍ଘଣ୍ଟା ଯେନ୍ କାଟିକି ରଖିଥିଲି କିନି, ପାତଲ୍ଘଣ୍ଟା ଟିକେ ହେଟା ଦେଇଦେଲି। ତାପରେ ଆଉ ଗୋଟେ ବି ପାତଲ୍ଘଣ୍ଟା ଦେମି କହୁନ୍ ତ। ନୁନ୍ ନୁନା ସବୁ ଏଇଟା ଦେଇଦଉଛେଁ। ଆର୍ ଖରା ଯେନ୍ତା ହଉଛେ, ଏତେ ଗରମ ଲାଗୁଛେ, ଖରା ମାସ୍ ବି ତାର୍ ମାନେ କିନି ନାଇଁ ପାରେ, ହେନ୍ତା ଗରମ ଲାଗୁଛେ। ଘରେ ପୁରା ବହୁତ ଗରମ, ରହି ବସି ହେବା ନାଇଁ। ଗ୍ୟାସ୍ ଜଳିଲେ ତ ଆଉ ଟିକେ ଗରମ ଲାଗିଯାଉଛି। ସେଥିର୍ଲାଗି ବୋଲି ମୋତେ ବିରକ୍ତି ଲାଗୁଥାଏ। ଇଆଡ଼େ ଫେର୍ ମୁଡ଼େ ଗାଧି ଦେଇଛେଁ, ବାଲ୍ ବୁଲା ଛାଡ଼ିଦେଲା କି ନାଇଁ କହୁନ ଯେନ୍ ଅବସ୍ଥା ମୋର ଗରମରେ ଯେ। କେତେ କଷ୍ଟେ ମଷ୍ଟେ ରାନ୍ଧୁଛେଁ, ଅଥା ବିଥା ହେଇକିରି, କଧରା କଧରା ବି ଲାଗୁଥାଏ, ଏନ୍ତା କଥା। ଦେଖୁନ୍, ତାପରେ ସବୁ ମସଲା ମସଲି ଦେଇଦେଲି, ଭଲ୍ କରି କଷିଦେମି ଆଉ ରନ୍ଧା ରନ୍ଧି କରିଦେମି କହୁନ୍ ତ। ଏସବୁ ତ କାମ କରବାର୍ ଥିସି ସବୁଦିନେ। ବାକି ଦିନେ ଦିନେ କିନି ପୁରା ଭଲ୍ ଲାଗ୍ସି କହୁନ୍ ତ, ତାର୍ମାନେ ରନ୍ଧା ବଢ଼ା କରବାଟା ହିଁ ଭଲ୍ ଲାଗ୍ସି। ଆଉ କିନି ଦିନେ ଦିନେ ପୁରା ହଦରା ଲାଗୁଥିସି, ମନ୍ ନାଇଁ ଲାଗେ ରାନ୍ଧବାର୍ ଲାଗି, ଏନ୍ତା କଥା ଏ। ଆଉ ଦେଖୁନ୍, ଏଇଟା ପାତଲ୍ଘଣ୍ଟା ମୁଇଁ ବିଲେଇ ଦଉଛେଁ ଟିକେ କହ ତ। ପାତଲ୍ଘଣ୍ଟା ଆଣିଥିଲେ ଆଜ୍ଞା ଯେ ଟିକେ ଟାଣ୍ ଟାଣ୍ ବୋଲୁଥିଲେ ଏଟା, ସେଥିର୍ଲାଗି ସେଟା ସିଝବାର୍ ନାଇଁ ଭଲ୍ କରି ବୋଇଲେ, ହେଥିଲାଗି ମୁଇଁ ଟିକେ ଟିକେ ସେ ପିଠା ପାତିଆରେ ଠେସି ଦେସି, ଯେନ୍ତାକି ଭଲ୍ କରି ବିଲେଇ ଯିବା ବୋଲିକରି। ପାତଲ୍ଘଣ୍ଟା କାଣା ଗୁଟା ଗୁଟା ହେନ୍ତା ହେଇଥିବ ବୋଲେ ନାଇଁ ଭଲ୍ ଲାଗେ, ଆଉ ଯଦି ବିଲି ଯିବା ବୋଲେ ଭଲ୍ ଲାଗ୍ସି, ଯେନ୍ ତୁନ୍ ଶାଗ୍ ବି ଲଗାଲେ କହୁନ୍ ତ, ହେନ୍ତା କଥା। ଦେଖୁନ୍, ତେଲ୍ ହେଟା ମୁଇଁ ପାକେଟ୍ ରଖିଲି, ତେଲ୍ ନାଇଁ ଥାଇ କିନି ବୋଲେ ହେଟା ତେଲ୍ ଅନେଇ କରିଥିଲି, ତେଲ୍କେ ରଖିଥିଲି ଡବାରେ। ଆଉ ଜରି ଟିକେ ଲାଗିଥିସି କିନି ବୋଲେ ହେଟା ନିଥରେଇଥିଲି ହେଟା କହୁନ୍ ତ। କେତେ ଫେର୍ ଜରିଟା ଫିକିଦେମି, ତେଲ୍ ଟିକେ ଥିସି ତେଲ୍ ବୋଲିକିରି କିନି ମୁଇଁ ହେନ୍ତା ଏକା କରିଦେଇଥିସି ଡବାରେ। ଦେଖୁନ୍, ସାରୁ ବି ଦେଇଦେଲି ନା ମୁଇଁ। ସାରୁକେ କିନି କାଟି କାଟି ରଖିଥିଲି କୁହନ୍ତୁ। ଆରୁ ହେନ୍ତେ ହେଡ଼େ ବଡ଼ ବଡ଼ଟା ରାନ୍ଧି ପାରମି? ବଡ଼ ବଡ଼ ଖଣ ଖଣ ହେଇଥାଏ ସେ ସାରୁ, ହେଥିଲାଗି ମୁଇଁ କାଟି କାଟି ଦେଇଛେଁ। ଦେଖୁନ୍, ତାପରେ କିନି ପାଏନ୍ ବି ଟିକେ ଦେଇଦେମି, ସେଟା ହେଇଯିବା। ତାପରେ ସାରୁ ତ ମୋତେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଆଜ୍ଞା ଟିକେ ପସନ୍ଦ ନାଇଁ କରନ୍। ଆର୍ ସେ ବାବୁ ଗୁଟେ ଆମ ଘରକେ ଆଇଛି କିନି, ହେଟା ପାଏନ୍ ମାଗଲା, ଦିଦି ପାଏନ୍ ଟିକେ ଦିଅ ବୋଇଲା ବୋଲେ ହେଟା ମୁଇଁ ତାକେ ପାଏନ୍ ଟିକେ ଦେଲି। ସେ ଭଞ୍ଜା ଘରେ ବାବୁ ନାଇଁ ଆସି କେଁ, ସେ ଆସିକିରି ଖେଲୁଥିସି ନ। ତାର୍ ସ୍କୁଲ୍ ଇହାଦେ କିନି ପରୀକ୍ଷା ଦେଇ ଆସି, ପରୀକ୍ଷାରୁ 9:30 ବଜେ ପଲେଇ ଆସି ବୋଲେ ଆମ ଘରକେ ହେଟା ପଲେଇ ଆସି, ତାର୍ ବାପା ଆନକେ ଛାଡ଼ି ଦେସନ୍ ଆଉ ସେମାନେ କାମ୍ ଯାଏସନ୍ ବୋଲେ ଆମର୍ ଘରେ ଥିସି। ଆର୍ ନିନି କିନି ତାର୍ ପାଏନ୍କେ ଲୁଟୁଥାଏ, ମତେ ବି ଦେ ବୋଲୁଥାଏ, ସେ ପିଉଥାଏ ଯେ। ମୁଇଁ ହେଥିଲାଗି ବୋଲିକି ନିନି ତୋତେ ବି ଅଲଗାଟା ଦେମି ବେଟା, ତୁଇ ନାଇଁ ଘିଚ ତାର୍ଟା ବୋଲି ବୋଲେ ଫେର୍ ତାକେ ଅଲଗାଟା ଦେଲି ବୋଲେ ଗିଲାସ୍ରେ ପିଇଲା। ଦୁଇଟା ଛୁଆ ଥିଲେ ହେନ୍ତା କହୁନ୍ ତ ଲାଗୁଥିସନ୍ ନ, ସେ ତାକେ ଘିଚି ପକଉଛେ, ସେ ତାକେ ଘିଚି ପକଉଛେ। ଦେଖୁନ୍, ସେଟା ପାଏନ୍ ଧରିକି ସେ ମତେ ଧରଉଛି, ପିଇ ସାରିଲା ଗିଲାସ୍। ଦେଖୁନ୍, ସେ ବି ଧରୁଛେ ପାଏନ୍ ଟିକେ, ସେ ବି ଧରୁଛେ ପାଏନ୍ ଟିକେ। ଆର୍ ନିନି କିନି ପାଏନ୍ ପିଇସି ପିଇସି ତା ଦିହେଁ ରୁକେଇ ଦେସି। ଢୁକେ କି ଦୁଇ ଢୁକା ପିଇବା ପାଏନ୍ ଆଉ ସବୁ ତାର୍ ଗେଞ୍ଜି ଗୁଞ୍ଜା ସାର୍ଟ ପ୍ୟାଣ୍ଟ ସବୁ ଭିଜେଇ ଦେସି। ଦେଖୁନ୍, ମୋର୍ ସାରୁ ତୁନ୍ ବି ହେଇଗଲା ରେଡ଼ି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ହିଁ ନାଇଁ ଭୁଲବେ। ଏନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ, ଟାଟା, ରହିଲି।